ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ପ୍ରଭୁ ଶ୍ରୀରାମଙ୍କ ବିଷୟରେ କଥା ହେବା। ପ୍ରଭୁ ଶ୍ରୀରାମ କାହିଁକି ବନଚାରୀ ହେଲେ? ପୁରାଣରେ ତ ଅନେକ କଥା ଅଛି, ଅନେକ ପୁରାଣରେ ଅନେକ କଥା ଅଛି। ତନ୍ମଧ୍ୟରୁ କାର୍ତ୍ତିକ ମାହାତ୍ମ୍ୟର ବର୍ଣ୍ଣନା ଅନୁଯାୟୀ ମା ବୃନ୍ଦାବତୀ ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ। ଭଗବାନ ବିଷ୍ଣୁଙ୍କୁ ମା ବୃନ୍ଦାବତୀ କାହିଁକି ଅଭିଶାପ ଦେଲେ ନା, ଯେତେବେଳେ ଜଳନ୍ଧରର ଅତ୍ୟାଚାରରେ ସଂସାର ଥରହର ହେଲା, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ସଂସାରର ମଙ୍ଗଳ ପାଇଁ ଜଳନ୍ଧରର ବେଶ ନେଇ ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କରିବାକୁ ପଡ଼ିଲା। କାହିଁକି ନା ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ଜଳନ୍ଧର ଥିଲା ବଳଶାଳୀ, ତାଙ୍କୁ କେହି ତ୍ରିପୁରରେ କେହି ଜିଣି ପାରୁନଥିଲେ। ତେଣୁ ଭଗବାନ ବିଷ୍ଣୁଙ୍କୁ ଛଳ କରି ଜଳନ୍ଧରର ବେଶ ନେଇ ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କରିବାକୁ ପଡ଼ିଲା। ସତୀତ୍ୱ ହରଣ କରିସାରିବା ପରେ ଭଗବାନ ବିଷ୍ଣୁ ଯେତେବେଳେ ନିଜ ରୂପରେ ପ୍ରକଟିତ ହେଲେ, ମା ବୃନ୍ଦାବତୀ ଦେଖିକି ଅତି ଆଶ୍ଚର୍ଯ୍ୟ ହେଲେ। ନିଜକୁ ମାନେ ଧିକ୍କାର କରିବା ସହିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଧିକ୍କାର କଲେ ଏବଂ ପ୍ରଭୁଙ୍କୁ ଅଭିଶାପ ଦେଲେ ଯେ ତୁମେ ଯେଉଁଭଳି ଭାବରେ ମାୟା କରି ମୋତେ ଯତି ରୂପ ଦେଖାଇଲ, ସେହିଭଳି ଭାବରେ ତୁମେ ଯତି ବେଶ ଧରି ବନରେ ବୁଲ ଏବଂ ସେହି ଯତି ବେଶଧାରୀ ଜଣେ ପୁରୁଷ ତୁମର ସ୍ତ୍ରୀକି ହରଣ କରୁ। ସେଇଆ ହେଇଥିଲାନି କି? ରାବଣ ଯତି ବେଶ ଧରିକି ମା ସୀତାଙ୍କୁ ଅପହରଣ କରିନଥିଲେ କି? ତାପରେ ମା ବୃନ୍ଦାବତୀ ଆହୁରି ମଧ୍ୟ ଅଭିଶାପ ଦେଲେ ଯେ ଯେଉଁ କପିଙ୍କ ହାତରେ ମୋ ସ୍ୱାମୀଙ୍କର କଟା ମୁଣ୍ଡ ମାୟା କରିକି ତୁମେ ମୋତେ ଦେଖାଇଲ, ସେହିଭଳି ଭାବରେ ସେହି କପି ହିଁ ତୁମର ବଳ ହୁଅନ୍ତୁ, ସେହି କପିମାନେ ହିଁ ତୁମକୁ ସେ ଯୁଦ୍ଧରେ ସାହାଯ୍ୟ କରନ୍ତୁ। ତେଣୁ ରାମାୟଣ ବର୍ଣ୍ଣିତ ଅନୁଯାୟୀ କପିମାନେ ମାନେ ମାଙ୍କଡ଼ମାନେ ରାମଙ୍କୁ ସହାୟତା କରିନଥିଲେ କି? ଯେଉଁ ରାବଣ ସହିତ ଯୁଦ୍ଧ ହେଲା, ସେଥିରେ କପିମାନେ ବା ମାଙ୍କଡ଼ମାନେ ରାମଙ୍କୁ ସହାୟତା କରିନଥିଲେ କି? ଯୁଗେ ଯୁଗେ ଭଗବାନ ନିଜ କର୍ମ ପାଇଁ ଦଣ୍ଡ ପାଇଛନ୍ତି। ଆମେ ତ ଛାର ମଣିଷ, ତେଣୁ ଆମେ ସମସ୍ତେ ଆମ କର୍ମ ପାଇଁ ଯତ୍ନବାନ ହେବା ଦରକାର। ସବୁବେଳେ ସବୁ ପରିସ୍ଥିତିରେ ସତରେ ରହିବା ଦରକାର। ଜୟ ଜଗନ୍ନାଥ।